ବଦଳୁଛି ଝାରସୁଗୁଡ଼ା, ସ୍ମାର୍ଟ ହେଉଛି ସ୍ୱାସ୍ଥ୍ୟସେବା। ହିତାଧିକାରୀଙ୍କ ହାତରେ ଖୁସିର ଚାବି, ସ୍ମାର୍ଟ ହେଲ୍ଥ କାର୍ଡ, ମାଗଣାରେ ଉତ୍ତମ ସ୍ୱାସ୍ଥ୍ୟସେବାର ପ୍ରତିଶ୍ରୁତି। ଝାରସୁଗୁଡ଼ାରେ ଲେଖା ହେଲା ବିକାଶର ନୂଆ କାହାଣୀ। ପ୍ରାୟ 300 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 144 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ 153 କୋଟି ଟଙ୍କାର କାମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଝାରସୁଗୁଡ଼ା ଓ ବ୍ରଜରାଜନଗର ପାଇଁ ଦୁଇଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଉଦ୍ଘାଟିତ ହୋଇଛି। 2022 ଜୁନ୍ ସୁଦ୍ଧା ଜିଲ୍ଲାର 1,22,000 ପରିବାରକୁ ପାଇପ୍ ପାଣି ଯୋଗାଇ ଦିଆଯିବ। ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା 1000 ହେକ୍ଟର ଜମି ଜଳସେଚିତ ହେଉଛି। ଝାରସୁଗୁଡ଼ାରେ ନିର୍ମାଣାଧୀନ 100 ଶଯ୍ୟା ବିଶିଷ୍ଟ ହୃଦରୋଗ ଚିକିତ୍ସାଳୟର ନିର୍ମାଣ ଖୁବ୍ ଶୀଘ୍ର ସରିବ।
ଝାରସୁଗୁଡ଼ା ଜିଲ୍ଲାର ସବୁ ଗାଁ ଓ ସବୁ ସହରକୁ ଭଲ ପିଇବା ପାଣି ଯୋଗାଇ ଦେବା ପାଇଁ 618 କୋଟି ଟଙ୍କାର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କାମ ଚାଲିଛି। ଜୁନ୍ 2022 ସୁଦ୍ଧା ଜିଲ୍ଲାର ଗାଁ ଓ ସହରର 1,22,000 ପରିବାରକୁ ଟ୍ୟାପ୍ ୱାଟର କନେକ୍ସନ ଯୋଗାଇ ଦିଆଯିବ।
ଗରିବଙ୍କୁ ମାଗଣା ଚିକିତ୍ସାର ମାଷ୍ଟର କି ସ୍ମାର୍ଟ ହେଲ୍ଥ କାର୍ଡ। 12 ନମ୍ବର ଜିଲ୍ଲା ଭାବେ ଝାରସୁଗୁଡ଼ାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର ପ୍ରାୟ 1,15,000 ଲୋକ ଏହି ସୁବିଧା ପାଇବେ। ଏଣିକି ଚିକିତ୍ସା ଖର୍ଚ୍ଚ ପାଇଁ ବିକିବାକୁ ପଡ଼ିବନି ଜମି କି ବନ୍ଦ ହେବନି ପିଲାଙ୍କ ପାଠପଢ଼ା। ସ୍ମାର୍ଟ କାର୍ଡ ଦେଖାଇ ରାଜ୍ୟ ତଥା ରାଜ୍ୟ ବାହାରର 200 ବଡ଼ ହସ୍ପିଟାଲରେ ମାଗଣାରେ ଉତ୍ତମ ସ୍ୱାସ୍ଥ୍ୟସେବା ମିଳିପାରିବ।
ଆଜି ଝାରସୁଗୁଡ଼ା ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ ସାମିଲ ହେଲା। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ।
ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସ୍ମାର୍ଟ କାର୍ଡ ଏକ ମାଇଲଖୁଣ୍ଟ। କାର୍ଡ ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ହିତାଧିକାରୀ।
ପ୍ରତ୍ୟେକ ମା ମାନେ 10 ଲକ୍ଷ ପାଇବେ, ପୁରୁଷମାନେ 5 ଲକ୍ଷ ପାଇବେ। ଆଜି 300 କୋଟି ଟଙ୍କାର ଉପହାର ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ପିଇବା ପାଣି ଦେଇଛନ୍ତି, heart hospital, cancer hospital, diagnosis centre, DHH, all roads, ବିମାନ ବନ୍ଦର। ଆଜି ଝାରସୁଗୁଡ଼ାବାସୀ ଯାହା ଚାହୁଁଛନ୍ତି ଏବଂ ଗୁରୁ ରବିଶଙ୍କର ଗୋଟେ ଅନୁରୋଧ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠି ମେଡ଼ିକାଲ କଲେଜ କରିବା ପାଇଁ, ତା ବି ଅଣ୍ଡର କନସିଡରେସନ୍ ଅଛି।
ବହୁତ ଖୁସି ଲାଗିଲା, ବହୁତ ଉପକୃତ ହେଇଛୁ ଆଉ ବହୁତ ଖୁସି ବି ଲାଗିଲା।
ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ, ବିହାରୀ ରାମତନ୍ତୀ, ଲକ୍ଷ୍ମୀ ନାରାୟଣ ମିଶ୍ର ଓ ଚିନ୍ତାମଣି ପୂଜାରୀଙ୍କୁ ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ନୀଲୁ ସାହୁଙ୍କ ସହ ସୁଦାମ ସାହୁ ଓ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।